ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ପରିମିତି ପଞ୍ଚମ ଅଧ୍ୟାୟ, ବୃତ୍ତ ସମ୍ବନ୍ଧରେ ପଢ଼ିବା। ପୂର୍ବରୁ ଆମେ ପରିମିତିରେ ବର୍ଗଚିତ୍ର, ଆୟଚିତ୍ର, ଏହାର ପରିସୀମା, କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପଢ଼ିଛେ। ବୃତ୍ତ ଅଙ୍କନ କରିବା ଜାଣିଛେ ଯେ କମ୍ପାସର ମୁନକୁ କୌଣସି ଏକ ବିନ୍ଦୁରେ ରଖିକି କମ୍ପାସର ଅପର ପାର୍ଶ୍ୱରେ ଲାଗିଥିବା ଯେଉଁ ପେନସିଲକୁ ଘୁରେଇ ଦେଲେ ଯେଉଁ ଚିତ୍ରଟି ହେବ, ତାହା ଏକ ବୃତ୍ତ। ବୃତ୍ତ କ'ଣ? ବୃତ୍ତ ଏକ ଜ୍ୟାମିତିକ ଚିତ୍ର। ଉଦାହରଣ ସ୍ୱରୂପ ଯେମିତି ରେଖାଖଣ୍ଡ, ସରଳ ରେଖା, ଆୟତଚିତ୍ର, ବର୍ଗଚିତ୍ର, ତ୍ରିଭୁଜ, ଇଏ ସମସ୍ତେ ଗୋଟିଏ ଗୋଟିଏ ଜ୍ୟାମିତିକ ଚିତ୍ର। ସେଇଭଳି ବୃତ୍ତ ଏକ ଜ୍ୟାମିତିକ ଚିତ୍ର। ବୃତ୍ତ କାହାକୁ କୁହାଯାଏ? ଏକ ସମତଳରେ ଅବସ୍ଥାନ କରୁଥିବା କୌଣସି ଏକ ବିନ୍ଦୁଠାରୁ ସମଦୂରବର୍ତ୍ତୀ ପ୍ରତ୍ୟେକ ବିନ୍ଦୁର ସମାହାର ବା ସେଟକୁ ବୃତ୍ତ କୁହାଯାଏ। ଏକ ସମତଳରେ ଅବସ୍ଥାନ କରୁଥିବା କୌଣସି ଏକ ବିନ୍ଦୁ, ଇଏ ଏକ ବିନ୍ଦୁ, ତାଠାରୁ ସମଦୂରବର୍ତ୍ତୀ ପ୍ରତ୍ୟେକ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତ କୁହାଯାଏ। ଅର୍ଥାତ୍ ଏଇ ଯେଉଁ ବିନ୍ଦୁଟି ରହିଲା, ଇଏ ହେଲା କେନ୍ଦ୍ରବିନ୍ଦୁ, ତାର ନାମ ଓ ଦେଲେ। ତେବେ ଏ କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ, ଏଠି ହେଲା ଏ ବିନ୍ଦୁ ବୋଲେ ଓ କେନ୍ଦ୍ରବିନ୍ଦୁ ଠାରୁ ଏ ବିନ୍ଦୁର ଦୂରତା ଯେତେ, କେନ୍ଦ୍ରବିନ୍ଦୁ ଠାରୁ ଏଠି ବି ବିନ୍ଦୁ ଆମେ ଦେଇପାରିବା, ବି ବିନ୍ଦୁର ଦୂରତା ସେତେ। ଏପଟେ ଗୋଟିଏ ବିନ୍ଦୁ ସି ଦେଇପାରିବା, ତେବେ କେନ୍ଦ୍ରବିନ୍ଦୁ ଠାରୁ ସି ବିନ୍ଦୁର ଦୂରତା ମଧ୍ୟ ସେତେ, ସମଦୂରବର୍ତ୍ତୀ। ବୃତ୍ତର କେନ୍ଦ୍ରବିନ୍ଦୁ ଓ ବିନ୍ଦୁ। କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ, ଏମିତି ଏ ଗୋଟିଏ ବିନ୍ଦୁ, ଇଏ କେନ୍ଦ୍ରବିନ୍ଦୁ ଠାରୁ ଏ ବିନ୍ଦୁ, କେନ୍ଦ୍ରବିନ୍ଦୁ ଠାରୁ ସି ବିନ୍ଦୁ, କେନ୍ଦ୍ରବିନ୍ଦୁ ଠାରୁ ବି ବିନ୍ଦୁ, କେନ୍ଦ୍ରବିନ୍ଦୁ ଠାରୁ ଡି ବିନ୍ଦୁ, ଯେକୌଣସି ବିନ୍ଦୁ ପ୍ରତ୍ୟେକ ହେଉଛନ୍ତି ସମଦୂରବର୍ତ୍ତୀ। ଅର୍ଥାତ୍ ଏ ବିର ଦୈର୍ଘ୍ୟ, ଓ ବିର ଦୈର୍ଘ୍ୟ ଯେତେ, ଓ ଏ ର ଦୈର୍ଘ୍ୟ ସେତେ, ଓ ସି ର ଦୈର୍ଘ୍ୟ ସେତେ, ଓ ଡି ର ଦୈର୍ଘ୍ୟ ସେତେ। ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧକୁ ଇଂରାଜୀରେ ରେଡ଼ିୟସ୍ ବୋଲି କୁହାଯାଏ, ଯାହାକୁ ଆମେ ଆର୍ ଅକ୍ଷର ଦ୍ୱାରା ସୂଚିତ କରୁଛେ। ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ କୌଣସି ଏକ ବିନ୍ଦୁର ଦୂରତାକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ଦେଖ, ବୃତ୍ତର କେନ୍ଦ୍ରବିନ୍ଦୁ, ଇଏ ହେଲା ବୃତ୍ତର କେନ୍ଦ୍ରବିନ୍ଦୁ। ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁକୁ ଯଦି ଯୋଗ କରିଦେଲେ ତାର ଦୂରତା ବୋଲେ ଓ ଏ, ୟାକୁ କୁହାଯାଏ ବ୍ୟାସାର୍ଦ୍ଧ। ତେମିତି ଓ ବି, ଇଏ ମଧ୍ୟ ଏକ ବ୍ୟାସାର୍ଦ୍ଧ। ଓ ସି, ଇଏ ବି ଏକ ବ୍ୟାସାର୍ଦ୍ଧ। ଓ ବିନ୍ଦୁ ଆଉ ଡି ବିନ୍ଦୁକୁ ଯୋଗ କରିଦେଲେ ତାର ଦୂରତାକୁ, ଓ ଆଉ ଡି ବିନ୍ଦୁର ଦୂରତା ହେଲା ଏକ ବ୍ୟାସାର୍ଦ୍ଧ। ତେବେ ୟାକୁ ଆମେ ଆର୍ ଅକ୍ଷର ଦ୍ୱାରା ସୂଚିତ କରୁଛେ। ଏଇ ବୃତ୍ତର ବ୍ୟାସାର୍ଦ୍ଧ କେତୋଟି ଅଛି ଆମେ ଦେଖ, O D, O A, O B, O C। ଆମେ ଯେକୌଣସି ଗୋଟିଏ ବିନ୍ଦୁ ବୃତ୍ତ ଉପରେ ଯୋଗ କଲେ ଓ ଇ, ଏପଟେ ସେମିତି ଏଫ୍ ନିଅ, ଓ ଏଫ୍, ଏଠି ଯଦି ଜି ନେବା ତେବେ ଓ ଜି, ଇଏ ସବୁ ଗୋଟିଏ ଗୋଟିଏ ବ୍ୟାସାର୍ଦ୍ଧ। ତେବେ ଏଇଭଳି ଆମେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ଗୋଟିଏ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ଅଛି। ଓ ଏ ସମାନ ଓ ବି ସମାନ ଓ ସି ଇକ୍ୱାଲ୍ ଟୁ ଓ ଡି ହେଲା। ମାନେ ଓ ଏ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଯେତେ, ଓ ବି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସେତେ, ଓ ସି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସେତେ, ଓ ଡି ବ୍ୟାସାର୍ଦ୍ଧ। ଆମେ ଯେକୌଣସି ବ୍ୟାସାର୍ଦ୍ଧ ଅଙ୍କନ କରିବା, ସମସ୍ତ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ। ଜ୍ୟା ବିଷୟରେ ପଢ଼ିବା। ଜ୍ୟା, ଦେଖ, ଜ୍ୟା କାହାକୁ କୁହାଯାଏ?
ନା, ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ଏକ ରେଖାଖଣ୍ଡକୁ ଜ୍ୟା କୁହାଯାଏ। ଚିତ୍ର ଅଙ୍କନ କରୁଛେ। ଦେଖ, ଇଏ ଏକ ବୃତ୍ତ, ଏହାର କେନ୍ଦ୍ରବିନ୍ଦୁ ହେଲା ଓ। ତେବେ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ, ଆମେ ଏଠି ଗୋଟିଏ ବିନ୍ଦୁ ନିଅ, ଏ ବିନ୍ଦୁ, ଏଠି ହେଲା ବି ବିନ୍ଦୁ। ତେବେ ଏ ବିନ୍ଦୁକୁ ବି ବିନ୍ଦୁରେ ଯୋଗ କରିକି ଯେଉଁ ରେଖାଟି ଅଙ୍କନ କରାଗଲା, ଏ ବି ହେଲା ଏକ ଜ୍ୟା। ସେମିତି ସି ବିନ୍ଦୁ ଆଉ ଡି ବିନ୍ଦୁ ନେଲେ, ଏମିତି ସି ଆଉ ଡି ବିନ୍ଦୁକୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ, ସି ଡି ଏକ ଜ୍ୟା। ସେମିତି ଆଉ ଦୁଇଟି ବୃତ୍ତ ଉପରିସ୍ଥ ବିନ୍ଦୁ ନିଅ, ଯେକୌଣସି ସ୍ଥାନରେ ଆମେ ନେଇପାରିବା, ହେଲା ଇ ଏଫ୍, ଇ ଏଫ୍ ଇଏ ମଧ୍ୟ ଜ୍ୟା। ଯେକୌଣସି ଦୁଇଟି ବିନ୍ଦୁ, ଏଠି ଜି ଗୋଟିଏ ବିନ୍ଦୁ, ଏଚ୍ ଗୋଟିଏ ବିନ୍ଦୁ, ଏ ଦୁଇ ବିନ୍ଦୁକୁ ଯୋଗ କରିକି ଯେଉଁ ରେଖାଟି ଅଙ୍କନ କରାଗଲା, ଇଏ ମଧ୍ୟ ଏକ ଜ୍ୟା। ଗୋଟିଏ ବୃତ୍ତରେ ଏଇଭଳି ଭାବରେ ଅସଂଖ୍ୟ ଜ୍ୟା ଅଙ୍କନ କରିପାରିବା। ଉପରିସ୍ଥ ଯେକୌଣସି ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ଜ୍ୟା କୁହାଯାଏ। ଗୋଟିଏ ବୃତ୍ତରେ ଏଇଭଳି ଆମେ ଅସଂଖ୍ୟ ଜ୍ୟା ଅଙ୍କନ କରିପାରିବା। ହେଲା, ଗୋଟିଏ ବୃତ୍ତରେ ଅସଂଖ୍ୟ ଜ୍ୟା ଅଙ୍କନ କରିପାରିବା। ତେବେ ଗୋଟିଏ ବୃତ୍ତରେ ଅସଂଖ୍ୟ ଜ୍ୟା ଥାଏ। ଏବେ ପଢ଼ିବା ବ୍ୟାସ, ଯାହାକୁ ଡାଇମିଟର କୁହାଯାଏ ଇଂରାଜୀରେ। ଡି ଅକ୍ଷର ଦ୍ୱାରା ଆମେ ତାକୁ ସୂଚିତ କରୁଛେ। ବ୍ୟାସ କାହାକୁ କୁହାଯାଏ ନା, ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଥିବା ଜ୍ୟାକୁ ବ୍ୟାସ କୁହାଯାଏ। ଏଠି ଏକ ବୃତ୍ତ, ଏହାର କେନ୍ଦ୍ରବିନ୍ଦୁର ନାମ ହେଲା ଓ। ତେବେ ଯେଉଁ ଜ୍ୟାଟି ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଥାଏ, ତାହାକୁ କୁହାଯାଏ ବ୍ୟାସ। ଏଠାରେ ଏ ବି ଜ୍ୟା ବୃତ୍ତର କେନ୍ଦ୍ରବିନ୍ଦୁ ଓ ମଧ୍ୟ ଦେଇକି ଯାଇଛି, ତେଣୁ ଏ ବି କୁ ଏକ ବ୍ୟାସ ବୋଲି କହିବା। ତେବେ ସେମିତି ଏଠିରେ ଗୋଟିଏ ବ୍ୟାସ ଅଙ୍କନ କରାଯାଇପାରିବ ତା ନୁହେଁ, ସେମିତି ଆଉ ଦୁଇଟି, ଆଉ ଯେଉଁ ଜ୍ୟାଟି ମଧ୍ୟ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇଯିବ, ତାହା ମଧ୍ୟ ଏକ ବ୍ୟାସ। ବୋଲେ ଏଠି ସି ଡି ଇଏ ମଧ୍ୟ ଏକ ବ୍ୟାସ। ସେମିତି ଇଏ ଗୋଟିଏ ଜ୍ୟା କେନ୍ଦ୍ରବିନ୍ଦୁ ମଧ୍ୟ ଦେଇଯାଇଛି, ଇ ଏଫ୍ ଜ୍ୟା, ଇଏ ମଧ୍ୟ ଏକ ବ୍ୟାସ। ତେବେ ଏଇଭଳି ଭାବରେ ଗୋଟିଏ ବୃତ୍ତର ଅସଂଖ୍ୟ ବ୍ୟାସ ରହିଛି। ଏବେ ସଂଜ୍ଞା ହେଲା ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଥିବା ଜ୍ୟାକୁ ବୃତ୍ତର ବ୍ୟାସ କୁହାଯାଏ। ଏହାକୁ ଆମେ ଡି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଗୋଟିଏ ବୃତ୍ତର ଅସଂଖ୍ୟ ବ୍ୟାସ ଥାଏ। ଏ ବି ଏକ ବ୍ୟାସ। ଦେଖ, ଏ ବି ଏକ ବ୍ୟାସ। ତେବେ ଏ ବିର ଦୈର୍ଘ୍ୟ ସମାନ, ଏବେ ଓ ଏ ଗୋଟିଏ ବ୍ୟାସାର୍ଦ୍ଧ, ଓ ବି ଗୋଟିଏ ବ୍ୟାସାର୍ଦ୍ଧ, ତେଣୁ ଓ ଏ ଯୋଗ ଓ ବି ସମାନ ଏ ବି। ଓ ଏ ବ୍ୟାସାର୍ଦ୍ଧ ଯୋଗ ଓ ବି ବ୍ୟାସାର୍ଦ୍ଧ ସମାନ ଏ ବି ବ୍ୟାସ। ଦୁଇଟି ବ୍ୟାସାର୍ଦ୍ଧର ଦୈର୍ଘ୍ୟର ସମଷ୍ଟି ହେଉଛି ଗୋଟିଏ ବ୍ୟାସର ଦୈର୍ଘ୍ୟ। ଏଭଳି ଭାବରେ ଲେଖିପାରିବା ଯେ ଏ ବି ଜାଗାରେ ବ୍ୟାସ ପାଇଁ ଆମେ ଡି ବ୍ୟବହାର କରୁଛେ। ତେବେ D is equal to OA plus OB। OA ହେଉଛି ବ୍ୟାସାର୍ଦ୍ଧ, ଆର୍ ଅକ୍ଷର ବ୍ୟବହାର କରୁଛେ, ଆର୍ ପ୍ଲସ୍ ଆର୍ ବୋଲେ D is equal to R plus R, 2R। ବ୍ୟାସ ସମାନ 2 ଗୁଣନ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧକୁ 2ରେ ଗୁଣିଲେ ବ୍ୟାସର ଦୈର୍ଘ୍ୟ ମିଳିଥାଏ। ସେଇଭଳି ଭାବରେ ଯଦି ବ୍ୟାସାର୍ଦ୍ଧର 2 ଗୁଣ ହେଉଛି ବ୍ୟାସ, ତାହେଲେ ବ୍ୟାସର ଅଧା ହେବ ବ୍ୟାସାର୍ଦ୍ଧ। ତେବେ ବ୍ୟାସାର୍ଦ୍ଧ ସମାନ ବ୍ୟାସ ବିଭକ୍ତ 2। ଆମେ ଏମିତି ଲେଖିପାରିବା, ଅତଏବ ବ୍ୟାସାର୍ଦ୍ଧ ଜାଗାରେ R is equal to D by 2। ଦେଖ, ଏବେ ବୃତ୍ତର ଚାପ ସମ୍ବନ୍ଧରେ ଆଲୋଚନା କରିବା। ହେଲା, ଏକ୍ସ ୱାଇ, ଏଇ ଯେଉଁ ବୃତ୍ତାକାର ରେଖାଟି ହେଲା, ୟାକୁ କୁହାଯାଏ ବୃତ୍ତର ପରିଧି। ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। ଏକ୍ସ ପି ୱାଇ ଇଏ ହେଉଛି ବୃତ୍ତର, ଇଏ ହେଲା ଅର୍ଦ୍ଧବୃତ୍ତ ହେଲା। ଇଏ ହେଲା ଏକ୍ସ ପି ୱାଇ, ଇଏ ହେଲା ଗୋଟିଏ ଅର୍ଦ୍ଧବୃତ୍ତ। ଏ ଟୋଟାଲଟା ବୃତ୍ତ ଏବଂ ଇଏ ତାର ଅଧା, ତେଣୁ ଇଏ ହେଲା ଅର୍ଦ୍ଧବୃତ୍ତ। ସେମିତି ଉପରେ ଏକ୍ସ କ୍ୟୁ ୱାଇ, ଇଏ ମଧ୍ୟ ଏକ ଅର୍ଦ୍ଧବୃତ୍ତ ବା ଯାହାକୁ ସେମି ସର୍କିଲ ବୋଲି କୁହାଯାଏ। ଗୋଟିଏ ବୃତ୍ତ ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ ହୋଇଥାଏ। ଏକ୍ସ କ୍ୟୁ ୱାଇ ଓ ଏକ୍ସ ପି ୱାଇ, ଇଏ ମଧ୍ୟ ଏକ ଅର୍ଦ୍ଧବୃତ୍ତ। ସମ୍ପୂର୍ଣ୍ଣ ବୃତ୍ତକୁ ପରିଧି କୁହାଯାଏ, ତାହେଲେ ଏ ଯେଉଁ ଅର୍ଦ୍ଧବୃତ୍ତର ଦୈର୍ଘ୍ୟକୁ କୁହାଯିବ ଅର୍ଦ୍ଧପରିଧି। ବୃତ୍ତର ପରିଧି ପାଇଁ ସୂତ୍ର, ଆମେ କମ୍ପାସ ଦ୍ୱାରା ବିଭିନ୍ନ ବ୍ୟାସାର୍ଦ୍ଧ ନେଇକରି କେତେ ଗୁଡ଼ିଏ ବୃତ୍ତ ଅଙ୍କନ କରିବା। ଆମେ ସବୁ ଅଙ୍କନ ଜାଣିଛେ। ଦେଖ, ଏଠି ଗୋଟେ ବୃତ୍ତ ନେଲେ, ହେଲା। ଏ ତିନୋଟି ବୃତ୍ତ ଅଛି, ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର ଆଉ ତୃତୀୟ ଚିତ୍ର। ଏ ଯେଉଁ ତିନୋଟି ବୃତ୍ତ ରହିଛି, ବଡ଼ ସାନ ହେଇକି ରହିଛି। ତେବେ ଆମେ ବୃତ୍ତ ଅଙ୍କନ କଲା ପରେ ତା ବା ସ୍କେଲ ସାହାଯ୍ୟରେ ତାର ପରିଧିର ଦୈର୍ଘ୍ୟକୁ ନିର୍ଣ୍ଣୟ କରିବା ଏବଂ ଏ ବ୍ୟାସର ଦୈର୍ଘ୍ୟ ମାପ କରିକି ଲେଖିବା। ତେବେ ପ୍ରଥମ ଚିତ୍ରର ଦେଖ, ପ୍ରଥମ ଚିତ୍ରର ପରିଧି ବିଭକ୍ତ ପ୍ରଥମ ଚିତ୍ରର ବ୍ୟାସ। ପରିଧିକୁ ବ୍ୟାସରେ ଭାଗ କରିବା, ଯେଉଁ ସଂଖ୍ୟା ପାଇବା, ଦ୍ୱିତୀୟ ଚିତ୍ରର ପରିଧି ଆଉ କୁ ବ୍ୟାସରେ ହରଣ କଲେ ମଧ୍ୟ ସେଇ ସଂଖ୍ୟା ପାଇବା। ତୃତୀୟ ଚିତ୍ର, ଇଏ ଛୋଟ ବୃତ୍ତଟିଏ ହେଲେ ମଧ୍ୟ ତାର ପରିଧି ଆଉ ତାର ବ୍ୟାସର ଦୈର୍ଘ୍ୟକୁ ଭାଗ କଲେ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ପାଇବା। ତା ମାନେ ଆମେ ଯେତେ ଗୁଡ଼ିଏ ପରିଧି ବୃତ୍ତ ଅଙ୍କନ କରୁଛେ ଯେକୌଣସି ଆକୃତିର, ସେ ବୃତ୍ତର ପରିଧି ଏବଂ ବ୍ୟାସର ଅନୁପାତ ଏକ ସ୍ଥିର ସଂଖ୍ୟା, ଏକ ନିର୍ଦ୍ଦିଷ୍ଟ ଗୋଟିଏ ସଂଖ୍ୟା ହେଇଥାଏ। ହେଲା, ତାହାକୁ ପରିଧି, ଯେକୌଣସି ବୃତ୍ତର ପରିଧି ବିଭକ୍ତ ବ୍ୟାସ ଇକ୍ୱାଲ୍ ଟୁ ସ୍ଥିରାଙ୍କ, ଯେ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ମିଳିଥାଏ। ତେବେ ଗଣିତଜ୍ଞମାନେ ଏଇ ଯେଉଁ ନିର୍ଦ୍ଦିଷ୍ଟ ସ୍ଥିର ସଂଖ୍ୟାଟାକୁ ସୂଚେଇବା ପାଇଁ ପାଇର ବ୍ୟବହାର କଲେ। ପରିଧି ବିଭକ୍ତ ବ୍ୟାସ, ପରିଧି ଓ ବ୍ୟାସର ଅନୁପାତକୁ ପାଇ ବୋଲି କୁହାଗଲା। ଏଇ ଯେଉଁ ବିଭିନ୍ନ ପରିଧି ଆଉ ବ୍ୟାସର ଅନୁପାତକୁ ନିରୀକ୍ଷଣ କଲେ ଜଣାଗଲା ଯେ 3 ଅପେକ୍ଷା ଅଳ୍ପ ଅଧିକ କିଛି ଜଣାପଡ଼ିବ। ପରିଧି ବିଭକ୍ତ ବ୍ୟାସର ମୂଲ୍ୟ 3.1ରୁ 3.2 ମଧ୍ୟରେ ଏହାର ମାପ। ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସ୍ଥିର ମାନଟିକୁ ଗ୍ରୀକ୍ ଅକ୍ଷର ପାଇ ଦ୍ୱାରା ସୂଚିତ କରାଯାଇଛି। 1761 ଖ୍ରୀଷ୍ଟାବ୍ଦରେ ଏହା ଏକ ଅପରିମେୟ ସଂଖ୍ୟା ବୋଲି ଲୁଇସ୍ ଗଣିତଜ୍ଞ ଜୋହାନ ଲାମ୍ବର୍ଟ ପ୍ରମାଣ କରିଥିଲେ ଯେ ଏହା ଏକ ଅପରିମେୟ ସଂଖ୍ୟା। ବୃତ୍ତର ପରିଧି ବିଭକ୍ତ ବୃତ୍ତର ବ୍ୟାସ ଇକ୍ୱାଲ ଟୁ ପାଇ। ବୃତ୍ତର ପରିଧିକୁ ସି ଅକ୍ଷର ଦ୍ୱାରା ନାମକରଣ କରାଯାଏ। ତେବେ C by D equal to C by D is equal to pi। ତେବେ C is equal to, ଦେଖ, C is equal to pi D। ଏ ଯେଉଁ ଡିଟା ହରଣ ହେଇକି ଅଛି, ଏପଟକୁ ଆସିଲେ ଗୁଣନ ହେଇଯିବ। ତେଣୁ pi D, pi D। C is equal to pi D। D ଜାଗାରେ ଆମେ ଜାଣିଛେ 2R, D is equal to 2R। ତେଣୁ C is equal to, ଅର୍ଥାତ୍ ପରିଧି ସମାନ ପାଇ ଡି, ଡି ଜାଗାରେ 2R ବୋଲି ଲେଖିପାରିବା, ପାଇ 2R। ୟାକୁ ଆମେ ପଢ଼ିବା ପାଇଁ ଟିକେ ସହଜ ହୁଏ, 2 ପାଇ ଆର୍ ହେଲା। ତେବେ ୟାକୁ ଲେଖିବା C is equal to 2 pi r। ବୃତ୍ତର ପରିଧି ନିର୍ଣ୍ଣୟ କରିବା ପାଇଁ ଆମେ ଦୁଇଟି ସୂତ୍ର ପାଇଲେ। ଗୋଟିଏ ହେଲା pi D, C is equal to ପରିଧି ସମାନ ପାଇ ଡି, ବ୍ୟାସର ଦୈର୍ଘ୍ୟ ଦତ୍ତ ଥିଲେ ଏବଂ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦତ୍ତ ଥିଲେ ସୂତ୍ରଟି ହେଇଗଲା ପରିଧି ସମାନ 2 ପାଇ ଆର୍। ଏଇ ଯେଉଁ ପାଇର ଯୁକ୍ତିସଙ୍ଗତ ଆସନ୍ନ ମାନ ନିର୍ଣ୍ଣୟ କରିବା ପାଇଁ ପ୍ରାୟ ଦୀର୍ଘ 2500 ବର୍ଷ ଚେଷ୍ଟା ହୋଇ ଆସୁଅଛି। କେତେକ ଭାରତୀୟ ଗଣିତଜ୍ଞମାନଙ୍କ ଦ୍ୱାରା ନିର୍ଣ୍ଣୀତ ପାଇର ଆସନ୍ନ ମାନ ନବମ ଶ୍ରେଣୀ ବହିରେ ଦିଆଯାଇଛି, ତାକୁ ଆମେ ପୂର୍ବରୁ ପଢ଼ିଛେ, ମନେ ପକାଇବା। ପାଇ ଏକ ଅପରିମେୟ ସଂଖ୍ୟା। ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ କରିବା ବେଳେ ପାଇର ନିର୍ଦ୍ଦିଷ୍ଟ ଆସନ୍ନ ମାନ ଦିଆଯାଇନଥିଲେ ଏହାକୁ ଆମେ 22 ବିଭକ୍ତ 7 ବୋଲି ସାଧାରଣତଃ ଗ୍ରହଣ କରିଥାଉ। ପାଇ କହିଲେ ପାଇ is equal to 22 ବିଭକ୍ତ 7 ନେଇପାରିବା। ପାଇର ଆଉ ମାନ ହେଲା 3.141 ବା √10। ଏଇସବୁ ମାନ ଆମେ ନେଇକରି ବିଭିନ୍ନ ଗଣିତର ସମାଧାନ କରିପାରିବା। ଏବେ ବୃତ୍ତର ଚାପର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରାଯାଏ, ସେ ବିଷୟରେ ପଢ଼ିବା। ଦେଖ, ଏଇଟା ହେଲା ବୃତ୍ତର କେନ୍ଦ୍ରବିନ୍ଦୁ ଓ। ଏହି ଚିତ୍ରରେ AXB, ଏ ଠାରୁ ବି ପର୍ଯ୍ୟନ୍ତ ଇଏ ହେଲା ଗୋଟିଏ ଚାପ। AXB ଏକ ଚାପ। ଏହାର ପ୍ରାନ୍ତ ବିନ୍ଦୁ ଦ୍ୱୟ ହେଲେ ଚାପର ପ୍ରାନ୍ତ ବିନ୍ଦୁ କିଏ ନା ଏ ବିନ୍ଦୁ ଆଉ ବି ବିନ୍ଦୁ, ଏ ଓ ବି ବିନ୍ଦୁ। ଚାପ ଆମେ ଜାଣିଛେ ହେଲା, ଆମେ କମ୍ପାସକୁ ନେଇକି ଏମିତି କମ୍ପାସର ମୁନକୁ ରଖିକି ଏମିତି ଅଙ୍କନ କରିଦେଲେ, ପେନସିଲର ମୁନକୁ ଘୁରେଇ ଦେଲେ ଯେଉଁଠି ଯେଉଁ ରେଖାଟି, ବକ୍ର ରେଖାଟିଏ ସୃଷ୍ଟି ହେଲା, ତାକୁ କୁହାଯାଏ ଚାପ। ତେବେ ଇଏ ସେମିତି, ଇଏ ଏକ ଚାପ। ଏଇ ଯେଉଁ ଚାପର ଏ ଆଉ ବି ଦୁଇଟି ହେଲା ପ୍ରାନ୍ତ ବିନ୍ଦୁ। ଏଇ ଯେଉଁ ପ୍ରାନ୍ତ ବିନ୍ଦୁ ଦୁଇଟିକୁ ଦୁଇଟି କେନ୍ଦ୍ରବିନ୍ଦୁ ସହିତ ଯେଉଁ ରେଖାଖଣ୍ଡ ଦ୍ୱାରା ସଂଯୋଗ କରାଯାଉଛି, ହେଲା, ଦୁଇଟି ରେଖାଖଣ୍ଡ OA OB ହେଲା, ରେଖାଖଣ୍ଡ ଏଇ ଚାପକୁ କେନ୍ଦ୍ରବିନ୍ଦୁ ସହିତ ସଂଯୋଗ କରି ଏଇ ସ୍ଥାନରେ କେନ୍ଦ୍ରବିନ୍ଦୁରେ ଏକ କୋଣ ଉତ୍ପନ୍ନ ହୋଇଛି। ହେଲା, OA OB ଚାପର ସଂଯୋଗ ହେଲେ କେନ୍ଦ୍ରବିନ୍ଦୁରେ ଏକ କୋଣ ଉତ୍ପନ୍ନ ହୁଏ, ଯେଉଁ କୋଣକୁ ସେ ଚାପର କେନ୍ଦ୍ରୀୟ କୋଣ କୁହାଯାଏ। BOA କୋଣ ହେଲା କେନ୍ଦ୍ରୀୟ କୋଣ ବା AOB କୋଣ ହେଉଛି AXB ଚାପର, AXB ଚାପର କେନ୍ଦ୍ରୀୟ କୋଣ, କେନ୍ଦ୍ରୀୟ କୋଣ। ଏଇ କେନ୍ଦ୍ରୀୟ କୋଣକୁ ଥିଟା ଅକ୍ଷର ଦ୍ୱାରା ସୂଚିତ କରାଯାଏ, କେନ୍ଦ୍ରୀୟ କୋଣର ପରିମାଣ। ବୃତ୍ତର ଚାପର ଦୈର୍ଘ୍ୟର ସାନ ବଡ଼ ଅନୁସାରେ କେନ୍ଦ୍ରସ୍ଥ କୋଣର ପରିମାଣ ଆନୁପାତିକ ଭାବରେ ସାନ ବଡ଼ ହୋଇଥାଏ। ଚାପ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣକୁ ଚାପର ଡିଗ୍ରୀ ପରିମାଣ କୁହାଯାଏ। ତେବେ କେନ୍ଦ୍ରସ୍ଥ କୋଣର ପରିମାଣକୁ ଡିଗ୍ରୀ, ଗ୍ରେଡ୍ ବା ରେଡ଼ିଆନ ଭାବରେ ନାମକରଣ କରାଯାଇଥାଏ। AXB ଚାପର କେନ୍ଦ୍ରୀୟ କୋଣ ଥିଟା ଡିଗ୍ରୀ। ଇଏ ହେଲା ଏକ କୋଣ। ତେବେ ସମ୍ପୂର୍ଣ୍ଣ ବୃତ୍ତର ଏ ସମ୍ପୂର୍ଣ୍ଣ ବୃତ୍ତ ଆମେ ଯେତେବେଳେ ଅଙ୍କନ କରୁଛେ କମ୍ପାସ ଦ୍ୱାରା ବୃତ୍ତ, ସେତେବେଳେ 360 ଡିଗ୍ରୀ ଘୁରେଇଲେ ବୃତ୍ତଟି ଅଙ୍କନ ହେଉଛି। ତେଣୁ ଇଏ ସମ୍ପୂର୍ଣ୍ଣ କେନ୍ଦ୍ରବିନ୍ଦୁ ଠାରେ ଯେଉଁ କୋଣଟି ଥାଏ ସେ ତାର ପରିମାଣ ହେଉଛି 360 ଡିଗ୍ରୀ। ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାପ, ଏଇଟା ହେଲା ସମ୍ପୂର୍ଣ୍ଣ ଚାପର, ଏଇଟା ହେଲା ସମ୍ପୂର୍ଣ୍ଣ ଚାପ ହେଲେ ଗୋଟିଏ ବୃତ୍ତ। ତେବେ ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାପ 360 ଡିଗ୍ରୀ ହେଲା। ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାପ 360 ଡିଗ୍ରୀ। AXB ଚାପର ଡିଗ୍ରୀ ପରିମାପ ହେଲା ଥିଟା ଡିଗ୍ରୀ। କୌଣସି ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ। ଅତଏବ ଚାପର ଦୈର୍ଘ୍ୟ ବିଭକ୍ତ ପରିଧି ସମାନ ଚାପର ଡିଗ୍ରୀ ପରିମାପ ବିଭକ୍ତ ପରିଧିର ଡିଗ୍ରୀ ପରିମାପ। ଚାପର ଦୈର୍ଘ୍ୟ ବିଭକ୍ତ ପରିଧି ସମାନ ଚାପର ଡିଗ୍ରୀ ପରିମାପ ବିଭକ୍ତ ପରିଧିର ଡିଗ୍ରୀ ପରିମାପ। ଦେଖ, ଚାପର ଦୈର୍ଘ୍ୟ ଏଇ ଚାପ, ଏକୁ ଯଦି ଆମେ ସାଙ୍କେତିକ ଭାବରେ ଲେଖିବା, ଦେଖ ଚାପର ଦୈର୍ଘ୍ୟ ଏଠି ଏଇ ଚାପକୁ ଆମେ ନିଅ, AXB ଚାପର ଦୈର୍ଘ୍ୟ ହେଲା, AXB ଚାପର ଦୈର୍ଘ୍ୟ ବିଭକ୍ତ ପରିଧି ହେଲା, ପରିଧି ବୃତ୍ତର ପରିଧି ସମାନ ଚାପର ଡିଗ୍ରୀ ପରିମାପ। ଏଇ ଯେଉଁ AXB ଚାପର ଡିଗ୍ରୀ ପରିମାପ ହେଲା କେତେ? ଥିଟା ବିଭକ୍ତ ପରିଧିର ଡିଗ୍ରୀ ପରିମାପ। ଏ ଟୋଟାଲ ପରିଧିର ଡିଗ୍ରୀ ପରିମାପ ହେଲା 360 ଡିଗ୍ରୀ ହେଲା। ତାମାନେ କୌଣସି ଚାପ AXB ଚାପ ବିଭକ୍ତ ପରିଧି, ଏଠି ଆମେ AXB ଚାପ ନେଇଛେ, ଯେକୌଣସି ବି ଚାପ ହେଇପାରିବ, ହେଲା, ଯେକୌଣସି ଚାପ ନେଇପାରିବା। ତେବେ AXB ଚାପର ଦୈର୍ଘ୍ୟ ବିଭକ୍ତ ପରିଧି ସମାନ ଥିଟା ବାଇ 360 ଡିଗ୍ରୀ। ତେବେ ଏଇ ଯେଉଁ ପରିଧି ଜାଗାରେ ଆମେ ଜାଣିଛେ ପରିଧିର ଦୈର୍ଘ୍ୟ 2πr ହେଲା ବା ପାଇ ଡି, ଏବଂ ଏଇ ଚାପର ଦୈର୍ଘ୍ୟକୁ ଏଲ୍ ବୋଲି ନିଆଯାଏ। ଚାପର ଦୈର୍ଘ୍ୟ ହେଲା, ଏକୁ ଆମେ ଏଲ୍ ଅକ୍ଷର ଦ୍ୱାରା ସୂଚିତ କରିବା। ଏ ଏକ୍ସ ବି ଦର ଦୈର୍ଘ୍ୟ ଏଲ୍ ବିଭକ୍ତ ପରିଧି। ପରିଧି ଜାଣିଛେ 2 pi r, 2 pi r is equal to theta, ଚାପର ଡିଗ୍ରୀ ପରିମାପ, ବିଭକ୍ତ 360 ଡିଗ୍ରୀ। ହେଲା, L by 2 pi r is equal to theta by 360 degree। ହେଲା, ତେବେ ଏ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଦେଖ, ଏଠି ଏଇ ଯେଉଁ 2 ପାଇ ଆର୍ ଏଲ୍ ସହିତ ହରଣ ହେଇକି ଅଛି, ରାଇଟ୍କୁ ଗଲେ ଗୁଣନ ହେଇଯିବ। ତେବେ L is equal to theta by 360 into 2 pi r। Theta L is equal to theta by 360 into 2 pi r। ହେଲା, ବା ଏଠି ଆମେ ପାଇ ଡି, ପାଇ ଟୁ ଆର୍ ଜାଗାରେ ଡି ମଧ୍ୟ ବ୍ୟବହାର କରିପାରିବା। ଏଠି ମଧ୍ୟ ଏମିତି ଲେଖିପାରିବା, L is equal to theta by 360 into pi d, pi d, 360 into pi d, ବା theta pi d, theta pi d by 360। ଏମିତି ମଧ୍ୟ L is equal to theta pi d। ହେଲା, L is equal to theta pi d by 360। ଇଏ ହେଲା ଏଲ୍ର ବା ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଫର୍ମୁଲା। ଦେଖ, ଆଉ କ'ଣ ହେଇପାରିବ ନା ଏଇଠି ଯେଉଁ L is equal to pi d, ଦେଖ, L is equal to theta by 360 into 2 pi r। ହେଲା, ଏଠି ଦେଖ, ଏଇ ଟୁକୁ 360କୁ ଦୁଇରେ କାଟିଦେଲେ 180। ତାହେଲେ ଏବେ ହେଇଗଲା ଏଲ୍ is equal to A ଥିଟାକୁ ପାଇ ଆର୍ ସହିତ ଗୁଣିଦିଅ, theta pi r, theta pi r by 180, 180। L is equal to theta pi r ବିଭକ୍ତ 180। ଏଠି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଯଦି ଯତ ଅଛି, ଆମେ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଥିଟା ପାଇ ଆର୍ ବାଇ 180 ନେଇପାରିବା ଏବଂ ବ୍ୟାସର ଦୈର୍ଘ୍ୟ ଥିଲେ ଏଇ ସୂତ୍ର ବି ନେଇପାରିବା, L is equal to theta pi d by 360 degree। ଏଠାରେ ଏଇ ଯେଉଁ ଚାପ ଏ ଏକ୍ସ ବିର ପ୍ରାନ୍ତ ବିନ୍ଦୁ ଏ ବି, ଏଠାରେ ଓ କେନ୍ଦ୍ରବିନ୍ଦୁ ସହିତ ଓକୁ, ଏକୁ ଆଉ ବିକୁ ଯୋଗ କରୁଛି। ତେଣୁ ଓ ଏ ଓ ବିକୁ ଯୋଗ କଲେ ଏଇ ଯେଉଁ ଚିତ୍ରଟି ଆମେ ପାଉଛେ, ଏହା ଏକ ବୃତ୍ତ କଳାର ଚିତ୍ର। ଏ ଚାପ ସହିତ ଏଇଟା ହେଲା ଗୋଟିଏ ବୃତ୍ତ କଳା। ହେଲା, ଏଇଟା ସବୁ ମାନେ ବୃତ୍ତଟା ଏମିତି ଗୋଲ ହେଇଥିଲା, ଆମେ ଏହାକୁ ଲିଭେଇ ଦେଇଛେ। ତେବେ ଏଇଟା ହେଲା ଓ ବୃତ୍ତର କେନ୍ଦ୍ରବିନ୍ଦୁ, ଏଇଟା ଏ ବି, ଏ ହେଲା ଏକ୍ସ। ହେଲା, ତେବେ ଏଇ ଯେଉଁ ଚିତ୍ର, ଇଏ ହେଲା ଗୋଟିଏ ବୃତ୍ତ କଳାର ଚିତ୍ର। ଏଇଟା ହେଲା କ'ଣ? ବୃତ୍ତ କଳା, ବୃତ୍ତ କଳା। ଏ ବୃତ୍ତ କଳାକୁ ନାମକରଣ କଲେ କ'ଣ କୁହାଯିବ? OAXB। ବୃତ୍ତ କଳାର ନାମ ହେଲା OAXB ବୃତ୍ତକଳା। ଏ ଯେଉଁ ବୃହତ ଚାପ, ଇଏ ହେଲା OAXB ବୃତ୍ତକଳା, ଇଏ ମଧ୍ୟ ଏକ ବୃତ୍ତକଳା। OAYB, ଇଏ ବି ଏକ ବୃତ୍ତକଳା। ଦେଖ, OAYB ହେଲା, ଇଏ ଏକ ବୃତ୍ତକଳା। ଇଏ ଏତିକି ହେଲା। ଯେମିତି ଆମେ ତାର ଚିତ୍ର ଏମିତି ଦର୍ଶାଇଲେ ହେଲା, ଇଏ ମଧ୍ୟ ଏକ OAB Y, ଇଏ ତାର ଉପର ପାର୍ଶ୍ୱ। ଏଇଟା ହେଲା ବୃହତ ବୃତ୍ତକଳା, କ୍ଷୁଦ୍ର ବୃତ୍ତକଳା, ବୃହତ ବୃତ୍ତକଳା। OAB ବୃତ୍ତକଳାର ଦୈର୍ଘ୍ୟ ବା ଏକୁ ଆମେ ପରିସୀମା ବୋଲି କହିବା। ଏଇ ଯେଉଁ ବୃତ୍ତକଳାର ପରିସୀମା ହେଲା, ଦେଖ, OAXB ବୃତ୍ତକଳାର ପରିସୀମା। ପରିସୀମା ଆମେ ଜାଣିଛେ। ଦେଖ, ଏଠି ଓ ଏର ଦୈର୍ଘ୍ୟ ଯୋଗ ଏ ବି ଚାପର ଦୈର୍ଘ୍ୟ ଯୋଗ ଓ ବିର ଦୈର୍ଘ୍ୟ, ଓ ଏ ଯୋଗ ଓ ବି ଯୋଗ ଏ ଚାପ ଏ ଏକ୍ସ ବି ଚାପ ହେଲା। ଇଏ ହେଲା ବୃତ୍ତ କଳାର ପରିସୀମା। ଦେଖ, ଓ ଏ ହେଉଛି ବୃତ୍ତର କ'ଣ? ବ୍ୟାସାର୍ଦ୍ଧ। ତେଣୁ ଏହାକୁ ଆମେ ଆର୍ ଅକ୍ଷର ଦ୍ୱାରା ଲେଖିପାରିବା। ଯୋଗ ଓ ବି ଏକ ବ୍ୟାସାର୍ଦ୍ଧ is equal to ଆର୍ ଯୋଗ ମାନେ ଏ ଏକ୍ସ ବି ଚାପର ଦୈର୍ଘ୍ୟକୁ ଏଲ୍ ଅକ୍ଷର ଦ୍ୱାରା ଲେଖୁଛେ। ବୃତ୍ତକଳାର ପରିସୀମା ହେଲା ଆର୍ ପ୍ଲସ୍ ଆର୍, 2 ଆର୍ ବୋଲେ ଏଲ୍ ପ୍ଲସ୍ 2 ଆର୍। ଚାପର ଦୈର୍ଘ୍ୟ ଯୋଗ ବ୍ୟାସାର୍ଦ୍ଧର ଦୁଇ ଗୁଣ। ଇଏ ହେଲା ବୃତ୍ତକଳାର ପରିସୀମା। ଚାପର ଦୈର୍ଘ୍ୟ, ଏ ଯେଉଁ ଚାପର ଦୈର୍ଘ୍ୟ ଯୋଗ ବ୍ୟାସାର୍ଦ୍ଧର ଦୁଇ ଗୁଣ। ଇଏ ଗୋଟିଏ ବ୍ୟାସାର୍ଦ୍ଧ, ଇଏ ଗୋଟିଏ ବ୍ୟାସାର୍ଦ୍ଧ ହେଲା। ତେବେ ଏଲ୍ ପ୍ଲସ୍ 2 ଆର୍, ସୂତ୍ରଟି ହେଲା ଏଲ୍ ପ୍ଲସ୍ 2 ଆର୍। ଇ ବୃତ୍ତର ଏ ଯେଉଁ କେନ୍ଦ୍ରୀୟ କୋଣ, ଏଇ ଚାପର କେନ୍ଦ୍ରୀୟ କୋଣର ପରିମାଣ ଯଦି ଥିଟା ଡିଗ୍ରୀ ହେଲା, ତାହେଲେ ଏ ବୃହତ ଚାପର କେନ୍ଦ୍ରୀୟ କୋଣର ପରିମାଣ କେତେ ହେବ? ଏ ଏକ୍ସ ବି, ଏଇଟା ହେଲା କ୍ଷୁଦ୍ର ଚାପ। କ୍ଷୁଦ୍ର ଚାପର କେନ୍ଦ୍ରୀୟ କୋଣ ଥିଟା ଡିଗ୍ରୀ, ଥିଟା ହେଲା। ତାହେଲେ ଏଇ ଯେଉଁ ବୃହତ ଚାପଟି ହେଲା ଏ ୱାଇ ବି, ଏ ୱାଇ ବି, ଇଏ ହେଲା ବୃହତ ଚାପ। ବୃହତ ଚାପ। ତେବେ ଏ ବୃହତ ଚାପର କେନ୍ଦ୍ରୀୟ କୋଣ କେତେ ହେବ ନା ବୃତ୍ତର ହେଲା ପରିଧିର କେନ୍ଦ୍ରୀୟ କୋଣ ହେଉଛି 360। 360ରୁ ଏଇ ଯେଉଁ କ୍ଷୁଦ୍ର ଚାପର କେନ୍ଦ୍ରୀୟ କୋଣ ହେଲା ଥିଟା ଡିଗ୍ରୀ, ତାହେଲେ ବୃହତ ଚାପର କେନ୍ଦ୍ରୀୟ କୋଣ ହେବ 360 ବିଭକ୍ତ ମାଇନସ୍ ଥିଟା। ଇଏ ଥିଲା ବୃତ୍ତର ପରିସୀମା, ତାର ବୃତ୍ତ କଳାର ପରିସୀମା ଏବଂ ବୃତ୍ତ ସମ୍ବନ୍ଧରେ ମୌଳିକ ଧାରଣା। ପରବର୍ତ୍ତୀ ସମୟରେ ଅନୁଶୀଳନୀ 5Aର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।